ତାଙ୍କୁ ଜାଣିବା ଦରକାର ଯେ ଭଲ କଣ୍ଟେଣ୍ଟ କଲେ ଫିଲ୍ମ ଚାଲେ, ଷ୍ଟ୍ରାଇକ୍ରେ ବସିଲେ ଫିଲ୍ମ ଚାଲେନି। ଆଉ ଓଡ଼ିଆ ଫିଲ୍ମ ଚାଲୁନି, ଏଥିରେ 35 ଜଣ ତାଙ୍କର ସୁପରଷ୍ଟାର, କେହି ଦର୍ଶକ ଦେଖିବାକୁ ଯାଉନାହାନ୍ତି, 36 ଜଣ ମେଗାଷ୍ଟାର। ଉତ୍ତମ ମହାନ୍ତି, ବିଜୟ ମହାନ୍ତି ବା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଏମାନଙ୍କ ପରେ ପରେ ଆଉ ଷ୍ଟାର ନାହାନ୍ତି କେହି। ବିପର୍ଯ୍ୟୟରୁ ରକ୍ଷା କରିବାକୁ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ କି, ତାହେଲେ ଭଲ କଣ୍ଟେଣ୍ଟ ରାଇଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜନ୍ତୁ। ଭଲ କଣ୍ଟେଣ୍ଟ ରାଇଟର ଗୋଟେ ଭଲ ସୁପରଷ୍ଟାର ବନେଇବ, ଗୋଟେ ଭଲ ଚଳଚ୍ଚିତ୍ର ବନେଇବ। ଗୋଟେ ମୋତେ ଆମକୁ ଏ ଦିନ ବି ଦେଖିବାକୁ ଥିଲା କି ଆମର ସିନେମା ବାଲା ଏଠି ଆସିକି ଷ୍ଟ୍ରାଇକ୍ରେ ବସିଛନ୍ତି। ଇଏ ଯେଉଁ ଷ୍ଟ୍ରାଇକ୍ରେ ବସିଲେ, ଆଉ କିଛି ଦିନ ପରେ ଯାତ୍ରା ବାଲା ଆସିବେ, କହିବେ ଆମକୁ ଗୋଟେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଯାତ୍ରା କାରଖାନା ତିଆରି ହେଉ, ନହେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ। ତାପରେ ଡ୍ରାମା ବାଲା ଆସିବେ, କହିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଡ୍ରାମା ଖୋଲାଯାଉ। ଏ ଦିନ ବି ଦେଖିବାକୁ ଥିଲା। ତାଙ୍କୁ ଜାଣିବା ଦରକାର ଯେ ଭଲ କଣ୍ଟେଣ୍ଟ କଲେ ଫିଲ୍ମ ଚାଲେ, ଷ୍ଟ୍ରାଇକ୍ରେ ବସିଲେ ଫିଲ୍ମ ଚାଲେନି। ଷ୍ଟ୍ରାଇକ୍ରେ ବସିଲେ ଫିଲ୍ମ ଚାଲିବନି। ଭଲ କଣ୍ଟେଣ୍ଟ ଆପଣ ଯଦି ଏବେ ଦେଖିଥିବେ, ଆମର ୟସ୍ ଯେଉଁ କାନାଡ଼ାର ସୁପରଷ୍ଟାର, ତା ସିଏ କିଛି ବି ଷ୍ଟାର ନଥିଲା କାନାଡ଼ାରେ, ପୁରା ଅର୍ଡ଼ିନାରୀ ଷ୍ଟାର ଥିଲା। କେଜିଏଫ୍ ଗୋଟେ କଣ୍ଟେଣ୍ଟ ଯେଉଁଟାକି ତାକୁ ସୁପରଷ୍ଟାର ବନେଇଦେଲା। ଆଉ ଓଡ଼ିଆ ଫିଲ୍ମ ଚାଲୁନି, ଏଥିରେ 35 ଜଣ ତାଙ୍କର ସୁପରଷ୍ଟାର, କେହି ଦର୍ଶକ ଦେଖିବାକୁ ଯାଉନାହାନ୍ତି, 36 ଜଣ ମେଗାଷ୍ଟାର ହେଲା। ତାଙ୍କୁ ପଚାରିଲ, ଆଉ ତ ଫିଲ୍ମ ଚାଲୁନାହିଁ, ଦର୍ଶକ 5 ଜଣ ଥିଏଟର ଯାଉନାହାନ୍ତି, ତମେ ମେଗାଷ୍ଟାର ହେଲ କେମିତି?
ଆପଣ କେତୋଟି ସିନେମା ଦେଖିଛନ୍ତି?
ଆମେ ଆରେ କଣ୍ଟେଣ୍ଟ ତ ଭଲ ନାହିଁ, ଆମେ ଛାତ୍ର
କୋଉ ସିନେମାରେ ଆପଣ ଦେଖିଛନ୍ତି ଯୋଉଟା କି ଆପଣଙ୍କୁ
ଆମର ଶେଷ ଚଳଚ୍ଚିତ୍ର ଉତ୍ତମ ମହାନ୍ତିଙ୍କର ସକଳ ତୀର୍ଥ ତୋ ଚରଣେ। ତା ପୂର୍ବରୁ ଯଦି ନାଗପଞ୍ଚମୀ ଫିଲ୍ମ ଥିବ, ସେତିକି ଆମେ ଦେଖିଛୁ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି ବା ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଏମାନଙ୍କ ପରେ ପରେ ଆଉ ଷ୍ଟାର ନାହାନ୍ତି କେହି। ଯଦି ନିଛଟ ସତ କଥା କହିବି, ନିଛଟ ସତ, ଆପଣମାନେ ଯଦି ଓଡ଼ିଆ ଚଳଚ୍ଚିତ୍ରର ବିପର୍ଯ୍ୟୟର କାରଣ ଖୋଜିବେ, ଓଡ଼ିଆ ଚଳଚ୍ଚିତ୍ର ପୁରା ବିପର୍ଯ୍ୟୟ, ପୁରା ଗ୍ରାସ ରୁଟ୍କୁ ଯିବେ, କେଉଁଠି ବିପର୍ଯ୍ୟୟ ହେଲା। ଯେତେବେଳେ ତୁମେ ଗୋଟେ ରାଇଟରକୁ ମାରିଦେଲ, ସେତେବେଳେ ଜାଣିଥିବ ଫିଲ୍ମଟାକୁ, ଇଣ୍ଡଷ୍ଟ୍ରିକି ମାରିଦେଲ।
ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କର କୌଣସି
ନା, ସିଦ୍ଧାନ୍ତ ସେଇଠୁ ତ ବିପର୍ଯ୍ୟୟ ଆରମ୍ଭ ହେଇଛି। ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ବିପର୍ଯ୍ୟୟ ସେଇଠୁ ଆରମ୍ଭ ହେଇଛି। ବିପର୍ଯ୍ୟୟ ସେତେବେଳେ ଆମର ସୋସିଆଲ ମିଡ଼ିଆ ନଥିଲା। ସେତେବେଳେ ଏକାଧାରାରେ ଜଣେ ଲୋକ ଥିଲେ, ଯିଏ ଲେଖୁଥିଲେ କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶକ କହିକି ଗୋଟେ ସାଇନ୍ ମାରି ଦେଉଥିଲେ। ସେତେବେଳେ ନଥିଲା। ତେଲୁଗୁ ଫିଲ୍ମ କି କପି କଲେ, ଓଡ଼ିଆରେ ଡବିଂ କଲେ। ଲୋକ ସେତେବେଳେ ତେଲୁଗୁ ଫିଲ୍ମ ଜାଣିନଥିଲେ, ଲୋକ ଚଳଚ୍ଚିତ୍ର ଦେଖିଲେ, ସୁପରହିଟ୍ ଭାବିଲେ। ସେ ସମୟରେ ଧୀରେ ଧୀରେ ରାଇଟର ମରିବା ଆରମ୍ଭ କଲେ। ସେତେବେଳେ ଯେତେବେଳେ ରାଇଟର ମରିବା ଆରମ୍ଭ କଲେ, ସେତେବେଳେ ଦେଖନ୍ତୁ ଯାଇକି ଆପଣ ପଚାରିବାର ଥିଲା। ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ସେମାନେ ପଚାରିବାର ଥିଲା ଯେ କି ଚାଲନ୍ତୁ କି କ'ଣ ପାଇଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲା। ଆଉ ସେତେବେଳେ ତ ପଚାରିଲେନି। ବର୍ତ୍ତମାନ ନେଡ଼ି ଗୁଡ଼ ଆସିକି କଉଣିକି ବହିଗଲା। ସେତେବେଳେ ଆମେ ଜଣେ ସାଧାରଣ ଲୋକ ହିସାବରେ କହିବି, ସେତେବେଳେ ନେଡ଼ି ଗୁଡ଼ କଉଣିକି ବହିଗଲା, ଯେଉଁଟାକି ଓଡ଼ିଆ ଫିଲ୍ମର ବିପର୍ଯ୍ୟୟର କାରଣ ହେଲା। ସେଇଠୁ ଧୀରେ ଯେତେବେଳେ ରାଇଟର ମରି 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 ମରିଗଲେ, ବର୍ତ୍ତମାନ ତାପରେ କପି ଚାଲିଲା। କପି ଚାଲିବା ଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଚାଲିଲା। ତାପରେ ବର୍ତ୍ତମାନ ଆଉ ରାଇଟର ହିଁ ନାହାନ୍ତି। ବର୍ତ୍ତମାନ ଏମାନେ ଯଦି ବିପର୍ଯ୍ୟୟରୁ ରକ୍ଷା କରିବାକୁ ଚାହୁଁଛନ୍ତି ଓଡ଼ିଆ ଫିଲ୍ମ କି, ତାହେଲେ ଭଲ କଣ୍ଟେଣ୍ଟ ରାଇଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜନ୍ତୁ। ଭଲ କଣ୍ଟେଣ୍ଟ ରାଇଟର ଗୋଟେ ଭଲ ସୁପରଷ୍ଟାର ବନେଇବ, ଗୋଟେ ଭଲ ଚଳଚ୍ଚିତ୍ର ବନେଇବ। ଗୋଟେ ଭଲ ଚଳଚ୍ଚିତ୍ର ବନେଇଲେ ଏମାନେ ଦର୍ଶକକୁ କେହି ଥିଏଟରକୁ ଯିବାକୁ ଅଟକେଇ ପାରିବେନି। ଏଇଟା ହେଲା ନିଛଟ ସତ କଥା। ଆପଣ ଷ୍ଟ୍ରାଇକ୍ରେ ବସିଲେ ବି କିଛି ହେବନି, ଆପଣ ଧାରଣା ଦେଲେ ବି କିଛି ହେବନି, ଆପଣ କିଛି ବି କଲେ କିଛି ହେବନି। କେବଳ ଆପଣଙ୍କୁ ଗୋଟିଏ ଜିନିଷ ଭଲ ବଞ୍ଚେଇ ପାରିବ, ଗୋଟେ ଭଲ କଣ୍ଟେଣ୍ଟ। ଗୋଟେ ଭଲ କଣ୍ଟେଣ୍ଟ ଗୋଟେ ଭଲ ସୁପରଷ୍ଟାର ବନେଇବ, ଗୋଟେ ଭଲ ଚଳଚ୍ଚିତ୍ର ବନେଇବ। ଏତିକି, ଧନ୍ୟବାଦ।